ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଆଜି ଦେଖନ୍ତୁ ତିଗିରିଆ ଅଞ୍ଚଳରେ ଯେଉଁ ଘଟଣା ଘଟିଛି, ମୁଁ ସର୍ବପ୍ରଥମେ ଆମର କଟକ ରୁରାଲ SP, SDPO, IIC, additional ଏସ୍ପିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଜି ଅତି କମ୍ରେ ହଜାର ହଜାର ଗୋବଂଶଙ୍କୁ ବଞ୍ଚେଇଛନ୍ତି, ଆଉ ଯେଉଁଟାକି ଦୀର୍ଘ ଦିନର ପ୍ରୟାସ ଥିଲା। ଆପଣମାନେ ଜାଣିଥିବେ, ଏହା ପୂର୍ବରୁ ଥାନାର ଅଧିକାରୀଙ୍କ ଉପରେ ଆକ୍ରମଣ ହେଇଥିଲା ସେ ଦୁର୍ବୃତ୍ତମାନଙ୍କର, ସବୁକୁ ମୁଁ ନିନ୍ଦା କରିବା ସହିତ ଆଜି ଗୋଟେ ଆନନ୍ଦର କଥା ମୁଁ ଏତିକି କହୁଛି, ପ୍ରଶାସନ, ପୋଲିସ ପ୍ରଶାସନ ହିସାବରେ ଯେଉଁ ଦାୟିତ୍ୱ କରୁଛନ୍ତି, ଓଡ଼ିଶା ଇତିହାସରେ ଗୋଟେ ବିରଳ ଦୃଶ୍ୟ ଏବଂ ଏହା ଏକ ଓଡ଼ିଶା ଇତିହାସର ରଚୟନ। କିନ୍ତୁ ଗୋଟେ କଥା କହିବାକୁ ଚାହେଁ, ଆଜି ଯେଉଁ ଦୁଃଖ ଆସିଛି, ଦେଖନ୍ତୁ ଗୋମାତା ଏଠାରେ ହତ୍ୟା ହେବା ପାଇଁ ଅଛନ୍ତି। ଆଉ ହିନ୍ଦୁମାନେ, ଯେଉଁ ହିନ୍ଦୁମାନେ ଏଇ ଗୋମାତାଙ୍କୁ ବିକ୍ରି କରିଛନ୍ତି, ତାଙ୍କରି କଥାରେ ଏ ବାର୍ତ୍ତା ପହଞ୍ଚୁ। ଆଜି ତୁମେମାନେ କ୍ଷୀର ଦହି ଲବଣୀ ଖାଇ ଘରେ ରହିଲ, ଗୋମାତାର ଗୋବର ପଞ୍ଚାମୃତରେ ଅଶୁଦ୍ଧିରୁ ଶୁଦ୍ଧି ହେଲ, ମନ୍ଦିରକୁ ପୂଜା କରିବା ପାଇଁ ଯାଉଛ, ଆଜି ତୁମରି ଗୋମାତା ଆସି ହତ୍ୟା ହେଉଛନ୍ତି, କି ଦୟନୀୟ ଅବସ୍ଥାରେ ପଡ଼ିଛନ୍ତି। ଗୋଟେ ଦୁଃଖଦାୟକ ଘଟଣା ଆପଣ ଦେଖିଥିବେ, ସେ ଜାଗାରେ ଆମେ ଯେଉଁ ଦେଖିଲୁ ଗୋଟେ କଅଁଳା ବାଛୁରୀଟେ ଯେତେବେଳେ ପେଟରୁ ବାହାରିଛି 2 ଦିନ 3 ଦିନ, ତାକୁ ମଧ୍ୟ ନର୍ଦ୍ଦମା ପଡ଼ିଛି। ଆଉ ସେଠାରେ ଯେଉଁ ହାରରେ ଗୋମାତାଙ୍କର ଚମଡ଼ା, ମାଂସ ଆଉ ଯେଉଁ ଅକଥନୀୟ ଜିନିଷ ପଡ଼ିଛି, ଇଏ ଦୁଃଖଦାୟକ ଜଣେ ମାନେ ଦୁଃଖକୁ ହୃଦୟ ଭିତରେ ନେଇ ହେଉନି। କିନ୍ତୁ ଗୋଟେ କଥା ମୁଁ ଆଜି ଆପଣଙ୍କୁ ରାଜ୍ୟବାସୀଙ୍କୁ ନିବେଦନ କରିବି, ବନ୍ଧୁ ଆସନ୍ତୁ ଗୋଟେ ଥର ସ୍ଲୋଗାନ ନେବା, ଆମେ ସବୁ ପୂଜା ପାଠର ଗୋଟେ ମହତ୍ଵ ରହିବ ଗୋମାତାର ସେବା। ଆଉ ଯଦି ଗୋ ସେବା ଗୋମାତାଙ୍କୁ ସୁରକ୍ଷା ନ ଦେଇପାରୁଛେ, ଏ ପୂଜା ପାଠ କରି ବାହାନାବାଦୀ ବନ୍ଦ କରି ହିନ୍ଦୁତ୍ୱର କାର୍ଯ୍ୟରେ ନିବିଡ଼ ରହିବା ପାଇଁ ବରଂ ଆବଶ୍ୟକ। ଯଦି ହିନ୍ଦୁତ୍ୱ ନ ବଞ୍ଚେଇ ପାରୁଛନ୍ତି, କେବଳ ଗୋମାତାଙ୍କର ସେବାଟେ କରନ୍ତୁ, ଗୋମାତାଙ୍କୁ କଂସି ହାତରୁ ନ ଦିଅନ୍ତୁ। ମୁଁ ଏତିକି ନିବେଦନ ରଖିବି, କାହିଁକି ଆଜି ଯେଉଁ ଦୃଶ୍ୟ, ଏ ଦୃଶ୍ୟ ହୃଦୟ ବିଦାରକ। ଓଡ଼ିଶା ଇତିହାସ ମଧ୍ୟ ମାନେ ଯେଉଁଠି ଘୃଣାର ପାତ୍ର ହେଉଛି, କିଛି ଲୋକ ଅଛନ୍ତି ଗୋମାତାଙ୍କୁ ବିକ୍ରି କରି ଆଜି ଓଡ଼ିଶାକୁ ଘୃଣାର ପାତ୍ର। ମୁଁ ଆହୁରି ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛି, ବାଂଲାଦେଶରେ ଯେଉଁ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ଚାଲିଛି, ଇଏ ଏକ ମୁଖ୍ୟ କାରଣ ଗୋ ସମ୍ପଦ, ଗୋମାତାଙ୍କର ଗୋମାଂସକୁ ଚାଲାଣ କରି ବାଂଲାଦେଶରେ ଯେଉଁମାନେ ଅଣହିନ୍ଦୁ ରହିଛନ୍ତି ତାଙ୍କ ମୋଟା ଅଙ୍କର ପଇସା ରହିଛି, ଆଉ ସେ ମୋଟା ଅଙ୍କକୁ ଦେଖି ହିନ୍ଦୁମାନଙ୍କୁ ନଷ୍ଟ କରିବା, ହତ୍ୟା କରିବା ଯେଉଁ ପ୍ରକାର ଚାଲିଛି, ଆପଣମାନେ ଜାଣନ୍ତୁ ଓଡ଼ିଶା ଇତିହାସରେ ଯେଉଁ ଅଣହିନ୍ଦୁମାନେ ଏଠି ଆସିକିନା ଏ ଗୋରୁ ବେପାର କରୁଛନ୍ତି ବା ଗୋମାଂସ ରପ୍ତାନୀ କରୁଛନ୍ତି, ଆସନ୍ତା ଏତେ ତାଙ୍କ ଭିତରେ ପଇସା ପତ୍ର ହେଇଯିବ ଆଉ ସଂଖ୍ୟା ଭିତରେ ଏତେ ବୃଦ୍ଧି ହେଇଯିବେ, ସେ ଆର୍ମସ ଧରି ବୁଲିବେ, ଖଣ୍ଡା ତୋରା ଧରି ବୁଲିବେ, ଆଉ ଘରେ ଘରେ ପଶି ହତ୍ୟା କରିବେ। ଆପଣ ଭାବନ୍ତୁ ଗୋଟେ ଗାଈକୁ ବିକ୍ରି କଲେ, ଗୋଟେ ଗାଈକୁ ସେମାନେ ଆପଣଙ୍କଠୁ 5,000 10,000 ନେଉଛନ୍ତି, 20,000 25,000 ବିକ୍ରି କଲେ ଯେଉଁ ମୋଟା ଅଙ୍କର ମୂଳଧନ, ମୋଟା ଅଙ୍କର ଯେଉଁ ଇନକମ୍ଟା ରହୁଛି, ତାର ପରିଣାମ ଆସନ୍ତା ଦିନରେ ଆପଣ ଆପଣଙ୍କ ପରିବାର ହିନ୍ଦୁମାନଙ୍କୁ ନଷ୍ଟ କରିବା ଏକ ଷଡ଼ଯନ୍ତ୍ର ଏବଂ ତାଙ୍କର କାୟା ବିସ୍ତାର ହେଉଛି। ମୁଁ ଆଜି ଗୋଟେ ନିବେଦନ କରିବି, ଗୋ ଚାଲାଣ ଗୋହତ୍ୟାକୁ ବିରୋଧ କରିବା ସହିତ ଗୋମାତାଙ୍କୁ ନ ବିକ୍ରି କରିବା ପାଇଁ ଆମେ ବ୍ୟବସ୍ଥା ରଖିବା। ଆଜି ମୁଁ ପୋଲିସ ପ୍ରଶାସନିକ ଅଧିକାରୀଙ୍କ ସହିତ କଥା ହେଉଥିଲି, ଗୋଟେ ଭଲ ବାର୍ତ୍ତା ଦେଇଛନ୍ତି। ପ୍ରତ୍ୟେକ ଗାଁରେ ଯେଉଁ ଗୋଚର ଜମି ଅଛି, ଆମେ ସେଇ ଅଞ୍ଚଳରେ ଯଦି ସମସ୍ତ ଗୋମାତାଙ୍କୁ ଥଇଥାନ କରିପାରିବା, ସେ ଗ୍ରାମର ସୁରକ୍ଷା ହେବା ସହିତ ଗୋମାତାଙ୍କର ସୁରକ୍ଷା ହେବ। ଆଉ ଯେଉଁ ଗୋମାତାଙ୍କର ଦେହାନ୍ତ ହେଉଛି ସେ ଗାଁରେ ହିଁ ପକାଇବା, ଆଉ ଯେତିକି ଗୋବର ହେଉଛି ଆମେ ଚାଷ ଜମିରେ ପକାଇବା, ଚାଷ ଜମିର ଉର୍ବର ହେବ, ଗୋ ଆଧାରିତ ପରିବେଶ ସୃଷ୍ଟି ହେବ, ଗୋମାତାଙ୍କର ସୁରକ୍ଷା ହେବ, ଗୋମାତା ଆଉ କଂସେଇଖାନାକୁ ଯିବେନି। ଆଜି ଯେଉଁଭଳି କାନ୍ଦୁଛନ୍ତି, ମୁଁ ଗୋଟେ ବାର୍ତ୍ତା ଆଉ ଗୋଟେ ଦେଉଛି, ଯେଉଁ ଗୋମାତା ଏଠାରେ କାନ୍ଦୁଛନ୍ତି ଆପଣ ଦେଖନ୍ତୁ ତାର ଅଭିଶାପ, ଯେଉଁ ଗୋମାତାଙ୍କୁ ଯିଏ ବିକ୍ରି କରୁଛି, ଯେଉଁ ପରିବାର, ତାର ଅଭିଶାପ ତାହାରି ଉପରେ ପଡ଼ୁ। କାହିଁକି ନା ଏଠି ଗୋମାତା ଛଟପଟ ହେଇ ହତ୍ୟା ହେଉଛନ୍ତି, ତୁମେ ବିକ୍ରି କରି ଚୁପଚାପ ବସି ପଡ଼ିଛ, ତାର ଅଭିଶାପ ଯେତେବେଳେ ପଡ଼ିଛି, ଆଜି ମାନବ ସମାଜ ସେଇଥିପାଇଁ ରୋଗାକ୍ରାନ୍ତ, ନଷ୍ଟଭ୍ରଷ୍ଟ, ଦିଗଭ୍ରଷ୍ଟ, ସବୁ ଦୁଃଖରେ ଯନ୍ତ୍ରଣା ଛଟପଟ ହେଉଛି କେବଳ ଗୋମାତାଙ୍କର ଅଭିଶାପରୁ। ଆଉ ଏ ସଂସାରରୁ ବଞ୍ଚିବା ପାଇଁ ହେଲେ ମୁଁ ଆଧ୍ୟାତ୍ମିକ ଭାବରେ ଗୋଟେ କଥା କହିବି, ଗୋ ଆଧାରିତ ପରିବେଶ, ଗୋମାତାଙ୍କର ସୁରକ୍ଷା, ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ, ଏ ହେଉଛି ମହାମନ୍ତ୍ର। ଏହି ମନ୍ତ୍ରକୁ ଜପ କରିବା ସମସ୍ତ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷ ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ବିଚାର ବିଭାଗ ଆଜି ଗୋମାତାଙ୍କର ସୁରକ୍ଷା ପାଇଁ ସମସ୍ତେ ଆଗେଇ ଆସିବା ପାଇଁ ମୋର ନିବେଦନ ରହିବ। ଆଉ ଏଠି ଯେଉଁ ଘଟଣା ଘଟୁଛି, ଏମାନଙ୍କୁ ଯଦି ଏଇଠି ସାହସ ଦେଇଦେଉଛି, ଦିନେ ନା ଦିନେ ଅଣାୟତ୍ତ ପରିସ୍ଥିତି ଲୋକଙ୍କ ଉପରେ ଆସିବ। ସେଥିପାଇଁ ସମସ୍ତେ ଆମେ ଅଣ୍ଟା ଭିଡ଼ିବା ଆବଶ୍ୟକ ଅଛି।
ଆଜ୍ଞା, ଏଇ ଜଙ୍ଗଲ ମଧ୍ୟରେ ଏତେ ସଂଖ୍ୟାର ଗୋମାତ୍ରା ଅଛନ୍ତି, ଏ ଦୀର୍ଘ ଦିନ ଧରି ଏ ଚାଲୁଥିଲା, ତ ସେଥିଲାଗି ଜଙ୍ଗଲ ବିଭାଗ ପାଖରେ କିଛି ସୂଚନା ଥିଲା ନା ନଥିଲା?
ଆମେ ନିକଟ ଭବିଷ୍ୟତ ନାହିଁ, ଖୁବ୍ ନିକଟରେ ଆମେ ଜଙ୍ଗଲ ବିଭାଗକୁ ଦାୟୀ କରି ମୁଁ ହାଇକୋର୍ଟରେ ଏକ ଫାଇଲ୍ କରିବି। ତା ସହିତ ଏଠି ଗୋଟେ ଦିନର କଥା ନାହିଁ, ଦୀର୍ଘ ଦିନ ଧରି ଏହି ବେପାର ଚଲେଇଥିଲେ, ପ୍ରାୟ 10 ବର୍ଷ ହେବ। ମୁଁ ଯାହା ଦେଖୁଛି ଆଜି ଯେଉଁ 10 ବର୍ଷ ହେବ ଯେଉଁ ବ୍ୟବସ୍ଥା ଚଲେଇଛନ୍ତି, ଜଙ୍ଗଲ ବିଭାଗକୁ ପକ୍ଷ କରାଯିବ। ଏ ଗୋଟେ ଜଙ୍ଗଲ ନାହିଁ, ପ୍ରାୟ ଜଙ୍ଗଲରେ ଏଠି ଅଛି। ଆପଣ ଜାଣିଥିବେ ଖୋର୍ଦ୍ଧାରେ ମଧ୍ୟ ହେଉଥିଲା, ସେଠି ଖୋର୍ଦ୍ଧା ବେଗୁନିଆଟା ଆମେ ଥରେ ଯାଇଥିଲୁ, ଆମର କଲେକ୍ଟର ଏବଂ ଏସ୍ପିଙ୍କ ଦ୍ୱାରା ସେ ଚଢ଼ଉ ହେଉଥିଲା, ସେଠି ମଧ୍ୟ ହେଇଥିଲା। ଜାମୁକୁଳି ଅଞ୍ଚଳରେ ସେଠି ମଧ୍ୟ ହେଉଛି, ଭଦ୍ରକରେ ମଧ୍ୟ ହେଉଛି। ଜଙ୍ଗଲ ଏରିଆକୁ ସେମାନେ ଜଙ୍ଗଲ ବିଭାଗକୁ ପକ୍ଷ କରି ଆମେ ହାଇକୋର୍ଟରେ ଫାଇଲ୍ କରିବା ସହିତ ଖୁବ୍ ନିକଟରେ ଏସ୍ଡିପିଓଙ୍କ ଏଗନେଷ୍ଟରେ, ସରି, ଆମର ଜଙ୍ଗଲ ବିଭାଗ ଏଗନେଷ୍ଟରେ ଆମେ ଏଫଆଇଆର୍ କରିବା ପାଇଁ ତୟାର ଅଛୁ। ଜଙ୍ଗଲ ବିଭାଗ ଏଥିରେ ସମ୍ପୂର୍ଣ୍ଣ ସମ୍ପୃକ୍ତ ଅଛି ବୋଲି ମୋର ସନ୍ଦେହ।